ଭଲ କର୍ମ କଲେ ଯାହା କହିଲେ ଯେ ଭଲ ଫଳ ନିଶ୍ଚିତ ଆସିବ। ତେଣୁ ଭଲ ଫଳ କେତେବେଳେ ଆସିବ, କାହିଁକି ଆସିବନି, ଏ ବିଷୟରେ ବହୁତ ଲୋକ ଚିନ୍ତା କରିଥାନ୍ତି। ଆଉ ବିଶେଷ କରି ଆଜିକାଲିର ଯୁବପିଢ଼ିମାନେ, ପ୍ରତ୍ୟେକ ଲୋକମାନେ ଚାହାନ୍ତି ମୁଁ କର୍ମ ମାନେ ଗଛ ଲଗଉ ଲଗଉ ଫଳ ମାନେ ସବୁକିଛି ହାଇବ୍ରିଡ୍ ହେଇଗଲାଣି, ବୁଝିଲେ, ଇନଷ୍ଟାଣ୍ଟ ହେଇଗଲାଣି ଯେ ମୁଁ ଆଜି ଯାହା କରୁଛି ସାଙ୍ଗେ ସାଙ୍ଗେ ତା ରେଜଲ୍ଟ ମୋତେ ମିଳିବା ଦରକାର।
ଆସିଯିବା ଦରକାର, ଇନଷ୍ଟାଣ୍ଟ
ତାହା ଗ୍ରହଣଯୋଗ୍ୟ ନୁହେଁ। ଦେଖନ୍ତୁ ଗୋଟେ ଛୋଟିଆ କଥା, ଏମିତି ମଧ୍ୟ ହାଇବ୍ରିଡ୍ ଫଳର ଫୁଲଟିଏ ଫୁଟିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନେଇଥାଏ। ଆପଣ ଫୁଲକୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଶୀଘ୍ର ଫୁଟେଇ ପାରିବେ ନାହିଁ। ଗଛକୁ ବଢ଼େଇ ଦେଇପାରନ୍ତି, କିନ୍ତୁ ଫୁଲକୁ ଫୁଟେଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦରକାର। ଓକେ, ଫଳଟା ଫଳିବା ପାଇଁ ସମୟ ଦରକାର। ଫଳକୁ ଫୁଲେଇ ଦେଇପାରନ୍ତି, କିନ୍ତୁ ଫଳକୁ ଫଳିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦରକାର। ଠିକ୍ ସେଭଳି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଭିବୃଦ୍ଧି ପାଇଁ ଏକ ସମୟର ଆବଶ୍ୟକତା ରହିଛି। ତେଣୁ ସେ ସମୟକୁ ଯଦି ଆମେ ଲାପ୍ସ କରିବାକୁ ଚାହିଁବା ବା ତାକୁ ସର୍ଟକଟ୍ କରିବାକୁ ଚାହିଁବା, ତାହେଲେ ବାସ୍ତବରେ ତାହା ଅଭିବୃଦ୍ଧି ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ କର୍ମ କରୁଛି, ମୋର ଗୋଟିଏ ଚିନ୍ତା ରହିବା ଦରକାର ଯେ ଯେଉଁଦିନ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଆଉ ଯଦି ମୋତେ କିଛି ନା କିଛି କରିବାକୁ ପଡ଼ିବ, ମୁଁ କ'ଣ କରିବା ଦରକାର? ତାହା କରିବା ଦରକାର ଯେଉଁଠି ମୁଁ ଅନ୍ୟମାନଙ୍କ ବାସ୍ତବିକ ନୁହେଁ ଯେ ଅନ୍ୟମାନେ ମୋର କାମରେ ଆସିବେ।
କିଛି କାମରେ ଆସିପାରିବି।
ପ୍ରୋବ୍ଲେମ୍ ହେଉଛି କ'ଣ ନା, ମୁଁ ସେଇ କାମ କରିଥାଏ ଯାହାଦ୍ୱାରା କି ଅନ୍ୟମାନେ ମୋ କାମରେ ଆସନ୍ତୁ। ଆଉ ଯେଉଁ ବ୍ୟକ୍ତି ସବୁବେଳେ ଅନ୍ୟମାନଙ୍କୁ ନିଜ ପାଇଁ କାର୍ଯ୍ୟରେ ଲଗାଇଥାଏ, ସେ ବ୍ୟକ୍ତି ସେତେ ଦୁଃଖ ପାଇଥାଏ ଏବଂ ସବୁବେଳେ ଅନ୍ୟମାନଙ୍କ ଉପରେ ବୋଝ ହୋଇଥାଏ। ଆଉ ସେ ଲୋକକୁ କେବେ ଲୋକ ଭଲ ପାଇ ନଥାନ୍ତି।
ଆଜ୍ଞା, ଅନେକ ସମୟରେ ଦେଖାଯାଇଥାଏ ଯେ କୌଣସି ଯେତେବେଳେ ଆମେ କାର୍ଯ୍ୟ କିଛି ଆରମ୍ଭ କରିଥାଉ, ଖୁବ୍ ଆଗ୍ରହର ସହିତ ଆରମ୍ଭ କରିଥାଉ, କାମଟି ଚାଲିଥାଏ, କିନ୍ତୁ ତାପରେ ପରେ ସେହି ପ୍ରେରଣା ଆଉ ଆସେ ନାହିଁ ଆମ ପାଖରେ। ତେଣୁ କାମଟି ହୁଏତ ଅଧାରୁ ବନ୍ଦ ହେଇଯାଇପାରେ ବା ଆମେ ସେଇ ପ୍ରତି ଆଗ୍ରହ ନ ଦେଖେଇଥାଉ, କାମଟି ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇ ଯେଉଁ ପ୍ରେରଣା ଏଇଠି ମଝି ମଝିରେ ଆସିଥାଏ ସେ କାମ କରିବା ପାଇଁ, କିନ୍ତୁ ଅଧାରୁ ରହିଯାଏ, ଏପରି କାହିଁକି ହେଇଥାଏ?
ନିଶ୍ଚିତ ଭାବରେ ମାଇଣ୍ଡ କ'ଣ କରେ ଦେଖନ୍ତୁ, ମାଇଣ୍ଡ ସବୁବେଳେ କ୍ୟୁରିୟସ୍। ସେ ସବୁବେଳେ ଚାହେଁ, ସବୁବେଳେ କ'ଣ କରିବ ନା ବିଭିନ୍ନ ଆଡ଼ୁ ବିଭିନ୍ନ କାମକୁ କରିବା ପାଇଁ। ଯେଭଳି ଗୋଟେ ଛୋଟ ଛୁଆଟିକୁ ଯେତେବେଳେ ଆପଣ ମାର୍କେଟକୁ ନେଇକି ଯିବେ ବା ଯେଉଁଠି ଗୋଟେ ଜାଗାକୁ ନେଇଯିବେ, ସେ ସବୁବେଳେ ଇଏ କ'ଣ ସେଇଟା କ'ଣ ଅନ୍ୟଆଡ଼େ କରିବ। ତାକୁ ଯଦି ସେଇ ଜାଗାରେ ଯଦି କହିଲା ଏଇଟା କ'ଣ ମୁଁ ଚାହୁଁଛି ଦେଖିବା ପାଇଁ, ତାକୁ ସେଇ ଜାଗାରେ 10 ମିନିଟ୍ ଠିଆ କରନ୍ତୁ, ସେ କ'ଣ ଆପଣଙ୍କୁ ପାଗଳ କରିଦେବ। ଛୋଟ ଛୁଆ ଯେଭଳି ଠିକ୍ ସେଭଳି ମାଇଣ୍ଡ। କିନ୍ତୁ ଆମେ କ'ଣ ବାପା ମା ହିସାବରେ ଛୁଆକୁ କେମିତି ଟ୍ରେନିଂ କରୁ? ତୁ ତ ମାଗିଥିଲୁ, ତୁ କରିଥିଲୁ, ଏଇଟା ବ୍ୟବହାର କର, କିଣି ଧରିକି ଚାଲ। ଯଦି ଆମେ ବେଲୁନଟି ଛୁଆବେଳେ ଆମର ମନେ ଅଛି, ଯଦି ବେଲୁନଟି ଆମକୁ ଦିଆଯାଇଥିବ, କହିବେ ତୁ ତୋର ଯତ୍ନ କରି ରଖିବୁ, ଫୁଟେଇବୁ ନାହିଁ। ଯଦି ବେଲୁନରୁ ହାୱା ଉଡ଼ିଗଲା, that is different thing altogether, କିନ୍ତୁ ବେଲୁନକୁ ଫୁଟେଇ ପାରିବୁ ନାହିଁ। ତାହାଦ୍ୱାରା କ'ଣ ଆମେ ଶିଖିଥାଉ ଯାହା ଆମେ ମାଗିଲୁ ତାର କିଭଳି ରକ୍ଷଣାବେକ୍ଷଣ କରିବୁ। ଠିକ୍ ସେଇଭଳି ଆମର କର୍ତ୍ତବ୍ୟ ହେଉଛି ଯେଉଁ କାର୍ଯ୍ୟ ଆମେ ନେଇଛେ ସେ କାର୍ଯ୍ୟକୁ ଶେଷ ନ ହେବା ପର୍ଯ୍ୟନ୍ତ ଛାଡ଼ିବାର ଆବଶ୍ୟକତା ନାହିଁ। ତେଣୁ ସବୁ ସମୟରେ ମୁଁ ସେଇ କର୍ମ କରିବା ଦରକାର ଯେଉଁ କର୍ମ ଦ୍ୱାରା ମୋର କିଛି ଉନ୍ନତି ଘଟିବ, ମୋର ଆଟଲିଷ୍ଟ ମାନସିକ ଅଭିବୃଦ୍ଧି ଘଟିବ, ଯଦି ଅନ୍ୟ ଦୃଷ୍ଟିକୋଣରୁ କିଛି ନ ହେଇପାରିଲା।
ଏବଂ କୌଣସି କାମ ଆରମ୍ଭ କଲା ପରେ ଅନେକ ବାଧାବିଘ୍ନ ଆସିଥାଏ, ଅନେକ କିଛି ପ୍ରତିକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, କିନ୍ତୁ ସେଇ କାମକୁ ସେଇ ସବୁ ବାଧାବିଘ୍ନ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିବାର ଗୋଟେ ମାନସିକତା ରହିବା ଦରକାର। ସେହି ମାନସିକତା ମଧ୍ୟ ଆମକୁ ଗୋଟିଏ ପ୍ରେରଣା ଯୋଗାଇଥାଏ। ଏଇ ପ୍ରେରଣା ଦ୍ୱାରା ହିଁ ଆମେ ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିଥାଉ।
ନିଶ୍ଚିତ ଭାବରେ ମା, ଦେଖନ୍ତୁ, ଯଦି ବାଧାବିଘ୍ନ ନ ଆସିଲା ତାହେଲେ ସେ କର୍ମ ଆପଣଙ୍କୁ କିଛି ଶିଖିବାକୁ ଦେବ ନାହିଁ। ଯଦି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ମାଇଣ୍ଡ ହେଉଛି ଭାରି ବିଚିତ୍ର। ଯେଉଁ କାର୍ଯ୍ୟ କରୁଛନ୍ତି ଯଦି ସେ କାର୍ଯ୍ୟରେ କୌଣସି ବାଧାବିଘ୍ନ ନାହିଁ, ତାହେଲେ ସେ କାର୍ଯ୍ୟ ମଧ୍ୟ ମାଇଣ୍ଡ କରିବ ନାହିଁ, ଫୋପାଡ଼ି ଦେବ, ଡ୍ରପ୍ କରିଦେବ। ତେଣୁ ଆମର ମୁଖ୍ୟ କାମ ହେଉଛି କର୍ମ ଭିତରେ କ'ଣ ବାଧାବିଘ୍ନ ଆସୁଛି ସେଇଟା ମୋ ପାଇଁ ବଡ଼ କଥା ନୁହେଁ, ମୁଁ ସେ ବାଧାବିଘ୍ନକୁ କିଭଳି ଏଡ଼େଇ ଦେଇପାରିବି ସେ କୌଶଳକୁ ଶିଖିବାର ଅଛି। ଆଜି ମୁଁ ଏଡ଼େଇ ପାରିଲି କାନ୍ଦିକିରି, କାଲି ଆଟଲିଷ୍ଟ ଲୁହ ନ ଗଡ଼େଇକିରି, ପରଦିନ ହସି ହସି କରି। ସେଇ ଯେଉଁ ଗ୍ରୋଥଟା, ଯେଭଳି ଡ୍ରାଇଭିଂ ଆମେ କରିଥାଉ, ଜଣେ ଡ୍ରାଇଭର ଡ୍ରାଇଭିଂ କଲାବେଳେ ପ୍ରଥମେ କ'ଣ କରିଥାଏ? His job is what? Not to avoid the traffic.
ଷ୍ଟିୟରିଂକୁ control କରିବା।
ଆଜ୍ଞା, ପ୍ରଥମେ ସେ କଣ୍ଟ୍ରୋଲ କରିବ କ'ଣ କରିବ? ଟୁ ନେଗୋସିଏଟ୍ ଦ ଟ୍ରାଫିକ୍। ଧୀରେ ଧୀରେ କ'ଣ କରିବ ନା କଣ୍ଟ୍ରୋଲ କରିବ। ତାପରେ ଧୀରେ ଧୀରେ କ'ଣ କରିବ? ଗୋଟେ ଆଙ୍ଗୁଠିରେ ଷ୍ଟିୟରିଂ ବୁଲିବ। ତା ପାଇଁ କିଛି ଫରକ ପଡ଼ିବନି ଭିଡ଼ ଅଛି କି ନାହିଁ। ସେ ହେଉଛି ସେତେବେଳେ କ'ଣ ପ୍ରପର ଡ୍ରାଇଭର। ଠିକ୍ ସେଭଳି ମୁଁ ମୋ କର୍ମ ଗାଡ଼ିରେ ମୁଁ ଜଣେ ହେଉଛି ଚାଳକ। କର୍ମକୁ ମୁଁ କରିଚାଲିବାର ଅଛି, କାରଣ ମୁଁ ଜଣେ କର୍ତ୍ତା, ମୁଁ କରିଚାଲିବି। କିନ୍ତୁ କରିଚାଲିବା ଭିତରେ ମୁଁ ଏଁ ହେଇକିରି କାମ କରୁଛି କି ଖୁସିରେ କାମ କରୁଛି, ସେଇଟା ହେଉଛି ମୋର ବ୍ୟକ୍ତିତ୍ୱ ଉପରେ, ମୋର ଚିନ୍ତାଧାରା ଉପରେ, ମୋର ଜ୍ଞାନ ଉପରେ ନିର୍ଭର କରିଥାଏ।
କର୍ମକୁ ଏକ ଆନନ୍ଦ ଭାବରେ କରିବା ମଧ୍ୟ ଏକ କଳା।
ନିଶ୍ଚିତ।
ଏହି କଳାକୁ ଆମେ କିପରି ଭାବେ ଶିକ୍ଷା କରିବା ଉଚିତ?
ଧନ୍ୟବାଦ ମା। ଯେତେବେଳେ ଜଣେ ବ୍ୟକ୍ତି ଜାଣିପାରିବ ଯେ ମୁଁ ଯେଉଁ କର୍ତ୍ତା ଭାବରେ ଯେଉଁ ରୋଲ୍ ଗୁଡ଼ିକ କରୁଛି, ଏ ହେଉଛି ଗୋଟେ ରୋଲ୍, ଇଏ ଚିରସ୍ଥାୟୀ ନୁହେଁ।
ଏହି କଳା କୌଶଳକୁ ଆମେ ଶିଖିବା ଉଚିତ ଏବଂ ଆମେ ଏପରି କର୍ମ କରିବା ଉଚିତ ଯାହାଦ୍ୱାରା ଆମେ ଅନ୍ୟର କିଛି କ୍ଷତି କରିବାନି ଏବଂ ଅନ୍ୟ ପାଇଁକି କିଛି କାମ କରିପାରିବା, ଯାହାଦ୍ୱାରା ହିଁ ଆମ ଜନ୍ମ ସାର୍ଥକ ହୋଇପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।